ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ହଉଛେ ମଙ୍ଗଳବାର। ଆଉ ମଙ୍ଗଳବାର ଏଇଟା ସକାଳୁ ସକାଳୁ ଏଇଟା ସବୁ ଆମ ନିତ୍ୟକର୍ମ ସରିଗଲାନ ନାନୀ ମୋର୍। ଆଉ ଟାଇମ୍ ବି ହେଇଗଲାନ 7କେ ଆରୁ ଅଛି 20 ମିନିଟ୍ ଅଛି। ଆଉ ଆମେ ତ ଉଠସୁଁ ଜଲ୍ଦି ଏକା। ଆଉ ଚାହା ବି ଟିକେ ଟିକେ ପିଇଦେଲୁନ ଉଠିକରି। ଆମର ଯେନ୍ଟା ତାମାନେ ଲୋପାର ବାପାକେ ମୁଇଁ ଦେଇଦେସି, ଦାଦାର ଲାଗି ଚାହା ବନେଇ ଦେସନ୍। ଦାଦା ନିକେ ଚାହା ପିଇଲେ ଯେ ଉଠସନ୍, ନହେଲେ ସେ ନି ଉଠନ୍, ହେଥିର ଲାଗି ତାହାକୁ ଦେସନ୍ କି ଦେଲେ ନ କିନି ମୁଇଁ କହିନ, ବାକି ବନଉଥିଲେ ଦେବାର୍ ଲାଗି। ଆଉ ଯେ ଇହାଦେ ମୁଇଁ ଏଇଟା ଦେଖୁନ୍, ମହାପୁରୁକେ ତ ଜର୍ ଆନଲାନ, ଏଇଟା ଗାଧଲେ ନ ପୁନି ଦିନ ବୋଲେ ଜର୍ ଆନଲାନ ବୋଲେ ଯେନ୍ ପଥି ନି ଦେସନ୍ କେ ମହାପ୍ରଭୁକେ, ଯେନ୍ କାଣା କାଣା ଉଷୋ କଷା ଚେରି ମୁଲି କାଣା କାଣା ମାନେ ସେଟା ତ ଅଛେ, ଦଶ ମୂଲି କେନ୍ କେନ୍ଟା କାଣା କାଣା କେନ୍ ଦିନ କେନ୍ଟା ଦେସନ୍ ଯେ ବୋଲେ ଆମେ ନିକେ ମହାପ୍ରଭୁଙ୍କୁ ଏଇଟା ନେଇ ଦଉଛୁଁ। ଚାଲୁନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ ଭିଡ଼ିଓ। ଦେଖୁନ୍, ଏଇଟା ଶାଗୁ ଆଉ ତେଜପତର, ଚିନି ସବୁ ଏଇଟା ଦେଇ ଦେଇଛୁଁ। ଗୁରସ୍ ଦୁଇଲାଟା ଅନା ହେଇଥିଲା ଇହାଦେ। ଆଉ ଏଇଟା ଯେନ୍ଟା ଭୋଗ ଦେସୁଁ ହେନ୍ତା ଏକା ଭୋଗ ଦଉଛୁଁ। ବୋଲେ ଏଇଟା ମୁଇଁ ମନ୍ଦିରକେ ନେଇ ଦଉଛେଁ। ଆରୁ ମହାପ୍ରଭୁ ଏଇଟା ଶାଗୁ ଖାଇବେ, ଜର ଆନଲେ ନି ଶାଗୁ ଯେନ୍ ଖାଏସନ୍ ବୋଲସନ୍, ଯେନ୍ତା କରସନ୍ ହେନ୍ତା ସବୁ। ଏଇଟା ଆମେ ଏଇଟା ସବୁ ବର୍ଷ ହେନ୍ତା ଦେସୁଁ ମହାପ୍ରଭୁଙ୍କୁ ଜର ଆନଲେ। ବୋଲେ ଏଇଟା ମୁଇଁ ନେଇ ଦଉଛେଁ। ଆଉ ଚାଲୁନ୍ ଫେର୍ ଭିଡ଼ିଓରେ ରହୁନ୍ ଆଉ ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓକେ। ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଆଉ ଯେ ଚାଲୁନ୍, କାକାଟା ମୁଇଁ ଆଜି କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ମୁଇଁ ଆନିକ ଥୋଇଦେଲିନ ଏଇଟା। ବୋଲେ ଗୁଟେ ହାତେ ଧରିକରି ଭିଡ଼ିଓ କରିନି ହୁଏ। ଦେଖୁନ୍, ସିଂହାସନ ପୁରା ଖାଲି ହେଇଛେ, ପୁରା ଛିନା ଲାଗୁଛେ, ମହାପ୍ରଭୁକୁ ଜର ଆନୁଛେ ଯେ। ବୋଲେ ଦେଖ, ସେ କାକା ନିଆ ଆଇବା ତାହେଲେ ପୂଜା କରବାଲେ ଆନିକରି ମୁଇଁ ଥୋଇ ଦେଇଛେଁ।
ଦେଖୁନ୍, ଏଇଟା ମନ୍ଦିରରୁ ଆଇଲା ପରେ ଏଇଟା ଚକେଲ ଦୋସା କରୁଛେଁ, ଯେନ୍ଟାକି ଖାଲି ଦୋସା କରିଦଉଛେଁ। ଆଉ ଆଲୁ ଆଉ ଯେ ପିଆଜ ଗାଜରକେ କାଟି ଦେଇଛେଁ, ଆଲୁ ଭର୍ତ୍ତା କରିଦେଇଛେଁ, ଯେନ୍ଟାକି ଚଟନି, ଆଲୁ ଚଟନି ଯେନ୍ ଦୋସାରେ ଖାଇବାର୍ ଲାଗି ହେଟା କରି କୁରା ଦେଲି। ସେମାନେ ଟିଫିନ୍ ମାନେ ଖାଇଲେ। ହେଟା 9 ବଜେ ଆଡ଼େ କଲୁ, ଟିକେ ଗରମ ଗରମ ଖାଏସନ୍ ବୋଲିକରି ନିକେ ଗରମ ଗରମଟା କଲୁ। ଆଉ ଏଇଟା ଛୋଟ ଛୋଟ ଝୁରି ବି କିଏ ଆନିଥିଲା, ଯେନ୍ଟାକି ସେ ମହରେଲ କାଣା କାଣା ଯେ ସବୁ ମିଶେଇ କରି। ବୋଇଲେ ଏଇଟା ଅଧାକେ ଚୁରଚୁଟେଇ ଦେମୁ ଆଉ ବେସାର ଦେଇକରି, ଆଉ ଯେ ଅଧାକେ ନିକେ ଭାଜି ଦେଇକରି ରଖିଦେଇଥିମୁ। ହେନ୍ତା ତ ଜହ ତ ନାଇଁ କରୁ। ଆଉ ସବୁଦିନ ଏନ୍ତା ଛୋଟଟା ଖାଇ ଖାଇ ପୁରା ବିତବିତା ଲାଗିଗଲାନ। ବୋଇଲେ ଆଜି ନିକେ ଏଇଟା ସବୁ ସୁରସୋ ସୁରସା ସବୁ ବାଟି କରି ଆମୁଲ ଦେଇକରି ନିକେ ପାତଲଘଣ୍ଟା, ଧନିଆ ପତର, କଞ୍ଚା ମିର୍ଚା ସବୁ ଏଇଟା ଥରେକେ ଦେଇ ଦେଇଛୁଁ। ଅଧା ବାଟି ଦେଇଛୁଁ, ଗ୍ରାଇଣ୍ଡର କରିଦେଇଛୁଁ। ଆଉ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇ ଦେଇଛୁଁ। ତାର୍ ମାନେ ମିର୍ଚା ବି କଞ୍ଚା ମିର୍ଚା କେତେଟା ବାଟି ଦେଇଛୁଁ ସୁରଷୋ ଥି ଲେସୁନ୍ ଦେଇକରି। ଆଉ ହେନ୍ତା କରି କରି ଏନ୍ତା କରି ତ ଏକା ରାନ୍ଧସୁଁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଏଇଟା ନିକେ ସେ ଧନିଆ ପତ୍ର ଟିକେ ବାଟି ବି ଦେଇଥିଲୁ, ଭଲ୍ ବାସ୍ନା ହେସି ବୋଲିକରି ଏଥିରେ। ଆଉ ଏଇଥିରେ ତାପରେ ଉପରେ ହେଟା ଧନିଆ ପତ୍ର ଦେଇଦେଲୁ, ସବୁ କଞ୍ଚା ମିର୍ଚା ବି ଦେଇଥିଲୁ, ସବୁ ଥରେକେ ଦେଇଥିଲୁ ଆମୁଲ ଦେଇକରି। ଦେଖୁନ୍, ଆମର ରନ୍ଧା ହେଇଗଲାନ ଝୁରି ଚୁଚୁଟା ଯେନ୍ଟାକି। ଆଉ ଇହାଦେ ମୁଇଁ ଛତି ରାନ୍ଧିଦେମି।
ଚୁଚୁଟା କରିଦେଲୁ ଆର୍ ଅଧା ଥିଲା ଛାନିଦେଲେ ନାନୀ। ଆଉ ଇହାଦେ ଏଇଟା ଛତି ରାନ୍ଧିଦେମି। ବୋଲେ ଛତି କାଲିରଟା ରହିଗଲା, ଅଧା ନାଇଁ ରାନ୍ଧିନ, ଇହା ତରକାରୀ ବାଗିନ କରିଦେମି ନା, ଚିଲି ନି କରେ, କାଲି ଚିଲି କରିଥିଲି। ବୋଲେ ଏଇଟା ଚିନି ଟିକେ ଦେଇଦେଇଛେଁ, ତେଜପତ୍ର ଦେଇଦେଇଛେଁ। ଆଜି ଗରମ ହେଇଗଲାନ ତେଲ। ଆଉ ଇହାଦେ ଉଇଲ୍କେ ଲଗେଇଦେମା, ଉଇଲ୍କେ ଭାଜିଦେମା। ଦେଖୁନ୍, ଉଇଲ୍ ଲାଲ ହେଇଗଲାନ। ଆଉ ଏଥିରେ ମୁଇଁ ଦେଇ ଦଉଛେଁ ଆମର ବାଟଲା ମସଲା ସବୁ ଦେଇକରି ବାଟି ଦେଇଛେଁ, ଅଦା, ଲେସୁନ୍ ଆଉ ଉଇଲ୍ ଟିକେ ଆଉ ଜିରା ଧନିଆ ଦେଇକରି। ବୋଇଲେ ଆଜି ଆମେ ନିକେ ଏଟାକେ ମସଲା ବନାମା ଛତିର। କେନ୍ତା କରି ମୁଇଁ ମସଲା ବନାସି ଯେ ଦେଖୁନ୍। ରାଗ ମିର୍ଚା ଗୁଣ୍ଡ ଦେଇଦେମା, ଟିକେ ଚଟପଟା କରି ବନାମା ବୋଲେ ନି ମିର୍ଚା ଗୁଣ୍ଡ 3 ଚାମଚ ଦେଇଦେଇଛେଁ ଛୋଟ ଚାମଚରେ। ଆଉ ହଳଦୀ ଆମର ଲାଗ୍ବାରେ ସେ ଚାମଚେ ଦେଇଦେମା। ମିଶେଇଦେମା। ମସଲାକେ ପୁରା ଲାଲ କରି ଭାଜିଦେମା। ମସଲା ଭାଜି ହେଇଗଲାନ। ଏହା ଦେଖୁନ୍, ଏଥିରେ ଦେଇଦେମା ଆମେ ଉଇଲ୍ ଗୁଟେ କାଟି ଦେଇଛେଁ ବଡ଼ ବଡ଼ କରି, ମିର୍ଚା ଆଉ ପାତଲଘଣ୍ଟା। ଏଇଟା ନି ବିଲୋ, ଏଇଟା ପୁରା ଗୋଟା କରି ଖାଲି ଭାଜମା ଏଥିରେ। ଆଉ ଦେଖୁନ୍, ଏଥିରେ ମୁଇଁ ନିକେ ଚିକେନ୍ ମସଲା ଚାମଚେ ଦେଇ ଦେଇଛେଁ ବଡ଼ ଚାମଚରେ। ମିଶେଇଦେମା ସବୁକେ। ଆଉ ଛତି ଦେଖୁନ୍, ଆଗରୁ ଭାଜି କରି ରଖିଦେଇଛେଁ, ତାର ପାଏନ୍ ପୁରା ବାହାରି ଯାଇଛେ ସବୁ। ଦେମା। ଆଉ ଏଥିରେ ନିକେ ସସ୍ ଟିକେ ନ ଦେମା, ଯେହେତୁ ପାତଲଘଣ୍ଟା ତ ଆମେ ନେଇ ବିଲୁ, ସେଥିର ଲାଗି ସସ୍ ଚାମଚେ ବାକି ଦେମି, ବେଶୀ ନି ଦିଏ। ଆଉ ଏଥିରେ ଆଉ ଗୋଟେ ଜିନିଷ ଦେମା ଆମେ, ସୋୟା ସସ୍ ପୁରା ଚାମଚେ ନ ଦେମା, ବେଶୀ ନି ଦେମା, ଟିକେ ନ ଦେମା।
ବେଶୀ ଦେଲେ କଷା କରସି। ଏନ୍ତା କରି ରାନ୍ଧବେ ମସଲା କରି କରି ଆଉ ଖାଇକରି ମୋତେ କମେଣ୍ଟ କରି କରି କହିବେ ଛତିକେ। ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍କେ ଦେଇଦେମା ଆଉ ସବୁକେ ଭଲ୍ କରି ମିଶେଇଦେମା। ଦେଖୁନ୍, ମୁଇଁ ଭଲ୍ କରି ପୁରା କଷିଦେଲି ସବୁ ଦେଇକରି, ଆରୁ ପାଏନ୍ ଟିକେ ଦେମା, ଯେହେତୁ ଟିକେ ଝୁଲଝୁଲିଆ କର୍ମା। ଏଟା ଶୁଖା କଲେ ବି ହେସି ଏନ୍ତା କରି। ଆଉ ଟିକେ ନ ପାଏନ୍ ଦେଇଛେ, ପୁରା ଫୁଟିଗଲା ପରେ ତାରପରେ ଉତରେଇ ଦେମା। ଆମରଟା ହେଇଗଲାନ, ଇହାଦେ ଦେଇଦେମା, ଉତରେଇ ଦେମାନ। ଖାଇବା ଆଜି ରନ୍ଧା ସରିଲାନ ଇହାଦେ। ଆଉ ଖରାଥି ରାନ୍ଧବାକେ ବହୁତ ଇଟା ଲାଗୁଛେ, ଝାଲ ଦଉଛେ ଯେ। କାଣା ରାନ୍ଧିଛେ ଦେଖୁନ୍। ଆଉ ଏଇଟା ହଉଛେ ଦାଏଲ୍, ଆଉ ଏଇଟା ହଉଛେ ଛତି ମସଲା ଯେନ୍ଟାକି ବନେଇଛେ। ଆରୁ ଯେ ଅଲଗାଟା ତ କିଛି ନାଇଁ କରି, ହେନ୍ତା ବି ଜହ ଆରୁ କିଛି ନାଇଁ କରିନ, ବହୁତ ଟାଇମ୍ ହେଇଗଲା ଜଲଖିଆ ବନାବାର୍ ଥି। ଆଉ ଏଇଟା ହଉଛେ ଝୁରି ଚୁଟଚୁଟା ଯେନ୍ଟାକି ଦେଖୁନ୍। ଆଉ ବାକିଟା ଥିଲାଟା ଏଇଟା ଭାଜି କରି ରଖିଦେଇଛୁ। ଦେଖୁନ୍, ଗୋଟେ ହାତେ ଫୋନ୍ ଧରିକରି ଗୋଟେ ହାତେ ଏଇଟା ନି ଛାନିକି ରଖିଥିଲେ, ପଛେ ତାମାନେ ଆଉ ଟିକେ ତାୱାରେ ତତେ ଦେଇକରି ଖାଇଲେ ବି ହେସି, ଯେତେବେଲେ ଖାଲି କଡ଼କଡ଼ା ହେଇଥିସି ବୋଲେ। ଏଇଟା ମୋ ରନ୍ଧା ବଢ଼ା ସରିଗଲାନ। ଚାଲୁନ୍ ଫେର୍ ଆଗକେ ଭିଡ଼ିଓରେ ରହୁନ୍। ଏଇଟା ସନ୍ଧ୍ୟାରେ ଆଉ ଯେ ସବୁ କାମ ଧାମ ସାରିକରି ପୁରା ଗଧା ପଧା କରି କରି ଏଇଟା ଛୁଆମାନେ ଗିଫ୍ଟ ଦେଇଛନ୍ ଦେଖୁନ୍, ଆଉ ବହୁତ ଖୁସି ଲାଗଲା। ଆଉ ପହେଲା କରି ଏଇଟା ତାମାନେ ଏବେ ବଡ଼ ବଡ଼ ହେଲେନ, ଜାଣିଲେନ ବୋଲିକରି ଟିକେ ସେମାନେ ତାଙ୍କର ନିଜ ନିଜେ ଏଇଟା ବନେଇ କରି ଏଇଟା ଦେଇଛନ୍। କାଣା ଦେଇଛନ୍ ଯେ ମୁଇଁ ବି ନି ଦେଖି, ବାକି କଲେ କଲେ ସେମାନେ କେବୁ ଆନି ଆନି କରି ରଖିଥିଲେ, ସେଟା କରି ବନେଇ କରି ଆଉ ଦେଇଛନ୍। ଆଉ ଯେ ଚାଲୁନ୍ ଏଇଟା ଫାଡ଼ମା ଆର୍ ଦେଖମା କାଣା ଗିଫ୍ଟ ଦେଇଛନ୍ ଯେ ଲୋପାମୁନି। ଦେଖୁନ୍, ଲେଖିଛନ୍ ମା ଆଉ ବାପା ବୋଲିକରି ସେମାନେ। ଇ ବା କେଡ଼େ ସୁନ୍ଦର ହେଇଛେ, କପ୍ଟେ ଦେଇଛନ୍ ତାର୍ ବାପାର ଆର୍ ମୋର୍ ଫଟୋଟେ ଦେଇ ଦେଇକରି। ଆଉ କେଭେ ସେ ଫଟୋ ନେଇକରି ସେମାନେ କରେ କରଛନ୍ ଯେ ମୁଇଁ ବି ନି ଜାନି। ଆଉ ଏତେ ତାମାନେ ବହୁତ ଖୁସି ବି ଲାଗଲା ଆର୍ କନ୍ଦା ବି ଲାଗଲା ଛୁଆମାନଙ୍କର ଇଟା ଦେଖିକରି। ଆର୍ ଛୁଆମାନଙ୍କର୍ ଲାଗି ବୋଲିକରିକା ଏଇଥର ଆମେ କେକ୍ କାଟିଥିଲୁ, ଆଉ ସେମାନଙ୍କର୍ ଲାଗି ଏକା। ନିହେଲେ ଆମେ ସବୁଦିନ ମନ୍ଦିରକେ ଯାଏସୁଁ, ଆଉ ଯେ ବାକି ଘରେ ରନ୍ଧା ବଢ଼ା କରି କରି ଖାଏସୁଁ। ଆଉ ଦେଖୁନ୍, ବଢ଼ିଆ ହେଇଛେ ପୁରା। ଆଉ ଏଥି ତ ନିଖା ଏଇଟା ପୁରା ସଜେଇ କରି ରଖିଦେଇଥିମି ସେମାନଙ୍କର ପହେଲା ଏଇଟା ଗିଫ୍ଟ ପୁରା ଛୁଆମାନଙ୍କର ବୋଲେ। ତାପରେ ନିକେ ଲୋପାର ବାପା ମୋତେ ପଇସା ଦେଇଥିଲେ, ଆଉ ତୁମେ ଶାଢ଼ୀଟେ ଏଇଥର ମଗ ଆଉ ଯେ ପିନ୍ଧବ ବୋଲିଥିଲେ। ବାକି ଆଇଲା ବେଲକେ ଟିକେ ଲେଟ୍ ହେଲା, ଆର୍ ବ୍ଲାଉଜଟା ସିଲେଇ ନି ପାରିଲି ଯେ ନି ପିନ୍ଧି। ଆଉ ଗୋଟେ ଏଇଟା ନୂଆ ଶାଢ଼ୀଟେ ଥିଲା, ସିଲେଇଥିଲି ବୋଲେ ସେଟାକେ ପିନ୍ଧିଦେଲି। ଦେଖୁନ୍, ଏ ଶାଢ଼ୀଟେ ବଢ଼ିଆ ଲାଗଲା, କଲର୍ଟେ ଏଇଟା ବାଛିଛେ ମୁଇଁ, ମେହେନ୍ଦି କଲର୍ କି ଶୁଆ କଲର୍ କହେସନ୍ ଯେ ଏଇଟା ମୁଇଁ ବି ନି ଜାନି, ଦୁଇଟା କଲର୍ ହେନ୍ତା ବୋଲଛେ। ତାମାନେ ଏଇଟା ଅନଲାଇନ୍ ମଗେଇଥିଲି ବୋଇଲେ ନିକେ ବଢ଼ିଆ ହେଇଛେ, ଭଲ୍ ଲାଗଲା ବି ଶାଢ଼ୀଟା। ଆଉ ଯେ ଏଇଥର ଦୁଇଟା ପାଇଛେ ହେଥିର ଲାଗି ଗିଫ୍ଟ। ଆର୍ ନାନୀ ତ ଚକୋଲେଟ୍ ଦେଇଥିଲେ ଯେ ସବ୍ ଖାଇଦେଲେନ ଛୁଆମାନେ, ଆର୍ ରହେସି କେଁ ହେଟା ନି ରହେ। ବୋଇଲେ ଏଇଟା ରହି ସରି ତାମାନେ ଖାଇ ଖୁଆ ସାରିଥିଲେ ନା। ଆଉ ଏଇଟା ସନ୍ଧ୍ୟାରେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେସି ବୋଇଲି। ଆଉ ଇହାଦେ ଫେର୍ ରନ୍ଧା ବଢ଼ା ଅଛେ ତାହେଲେ ଯେନ୍ଟା ରାତିରଟା, ମୁଇଁ ରାତିରେ ଫେର୍ କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍ ଦେଖମା କାଣା କାଣା ରନ୍ଧା ବଢ଼ା କର୍ମା ଯେ। ଆସିନ ଦେଖୁନ୍, ଏଇଟା ସନ୍ଧ୍ୟାରେ ଚିକେନ୍ ଆଣିଲେ, ଆମେ ଆଲୁ ଉଲା କାଟିଥିଲୁନ କାଣା କାଣା ବନାମୁ ବୋଲିକରି। ବୋଲେ ନାନୀ ମନ୍ ଲାଗିନି କେଁ ଭେଣ୍ଡି ପୁଡ଼େଇ ଦେମୁ, ଆଉ ଯେ କାଣା ହେନ୍ତା ବଡ଼ି ବୁଡ଼ା ଭାଜି କରି ଖାଇଦେମୁ, ପଖାଲ ଖାଇମୁ। ମାନେ ଏଇଟା ରୁଟି ଖାଇବେ ଲୋପାର ବାପା, ମୁନି, ଲୋପା ଆଉ ମଝିଆ ଦା ତ ଭାତ ଖାଏସନ୍, ଆର୍ ବଡ଼ ଦାଦା କରି। ବୋଲେ ଏଇଟା ଚିକେନ୍ ଆଣି ଦେଇଥିଲେ, ମହେଶ ତ ନି ଆଇଲେ, ତାର ଆର ଦିନ ଆସ୍ମି ବୋଲେ ଆମେ ନି ହେଲେ ସେ ଅଲଗା ଫେର୍ ଭୋଜି କର୍ମୁ ବୋଲିଥିଲୁ। ବୋଲେ ନି ଆସିଲେ ବୋଲେ ନି ଖାଲି ଚିକେନ୍ ଟିକେ ଆଣିଦେଲେ ଛୁଆମାନଙ୍କର ଲାଗି, ଯେହେତୁ ସୋମବାର ଦିନ ନାଇଁ କରି ବୋଲିକରି। ବୋଲେ ଏଇଟାକେ ନିକେ କଷି କୁଷା କରି ହେଟା ଝୋଲ୍ ଟିକେ କରିଦେଇଛେ, ଟିକେ ଶୁଖା କରି ସିଝବା ବୋଲିକରି। ଆଉ ଏଇଟା ମୋର୍ ମେସିନ୍ ଦେଖୁନ୍ ସଜାଲିନ, ଯେନ୍ଟାକି ଏଇଟା ପୁଛି ପୁଛା କରି ସେ ପଟା ଭାଙ୍ଗି ଯାଇଥିଲା ଆର୍ ବହୁତ ଦିନ ଏଇଟା ପଡ଼ି ରହିଥିଲା, ହେଥିର ଲାଗି ଏଇଟାକେ ନିକେ ତେଲ୍ ତୁଲା ଟିକେ ଦେଲେ, ତେଲ୍କେ ବି ଅନେକ କରିଥିଲି। ବୋଲେ ଏଇଟା ମୋର୍ ରନ୍ଧା ବଢ଼ା ସବୁ ସରିଗଲା ପରେ ନିକେ ତାମାନେ ରୁଟି ବି କରିଦେଲୁ, ଆଉ ଯେ ରାନ୍ଧିଦେଲୁ, ଆଉ ଆମର୍ ଲାଗି ଭେଣି ଆଉ ଯେ ବଡ଼ି ବୁଡ଼ା ଭାଜିଦେଲୁ ନାନୀ ଲାଗି ମୋର୍ ଲାଗି। ଆଉ ଯେ ଏଇଟା ମୁଇଁ ବୋଇଲି କି ଟାଇମ୍ ନି ହେବା ତାହେଲେ ଯାଉଁ ସଫା କରିଦେମା, ଆଉ ଯେ ମେସିନ୍କେ ଲଗାମା, ନି ହେଲେ ହେନ୍ତା ବୋଲିକରି କାମଟା ରହିଯାଏସି କି ନି। ବୋଲେ ନି ଏଇଟା ମେସିନ୍କେ ପୁରା ସଫା କରୁଛୁ ଭଲ୍ କରି, ଆଉ ଯେ ପୁଛି ପୁଛା କରି ଗୁଣ ଗୁଣା ହେଇଯାଇଥିଲା। ହେତେ ଦିନ ହେଲାନ, ବରଷ ପୁରା ରହିଗଲା, 2 ବରଷ ବାଗିନ୍, 2-3 ବରଷ ବାଗିନ୍ ପୁରା ରହିଗଲା, 2 ବରଷ ହେ, 2 ବରଷ ପୁରା ରହିଗଲା ବୋଲେ ଶୁଖା ହେଇକରି। ଆଉ ଯେ ମେସିନ୍ ପଟା ଭାଙ୍ଗିଗଲା ଯେନ୍ତା ନି ତାମାନେ ଆନ୍ମି ଆନ୍ମି ବୋଲିକରି କେବେ ସୁବିଧା ନି ହଉଥେ ବୋଲେ ନି ଆଣି ନି ହଉଥେ। ବାକି ମେସିନ୍ ପଟାଟେ ମୁଇଁ ଏଇଟା ଆଜି ଏବେ 2 ଦିନ ହେଇଛି ଆଣିଛି, 2-3 ଦିନ ହେଇଛି ବୋଲେ ନି ସେଟା ଲଗେଇ କରାଲି ବଢ଼ିଆ ସେ କାମ କରୁଥିଲେ କାଣା କାଣା ଯେ ସେ।
ଲଗେଇଦେଲେ। ବୋଲେ ମେସିନ୍ ପଟା ଲଗେଇ ସାରିଲା ପରେ ମେସିନ୍କେ ଏଟା ତେଲ୍ ସବୁ ପୁଛି ପୁଛା ଦେଇକରି ସଫା ସୁତର କରିଦେବାର୍ଟା।
ହେଟା ବି ଅଏଲ୍।
ଆଉ ମେସିନ୍କେ ଯେତେ ସଫା କରି କରି ତେଲ୍ ଦେଇକରି ରଖ୍ବେ ନି, ସେତେ ଭଲ୍ କରି ଚାଲ୍ସି। ବୋଲେ ସବୁ ଯେନ୍ ଯେନ୍ ଜାଗାରେ ଅଏଲ୍ ଦେବାର୍ କଥା, ସେ ସେ ଜାଗା ମାନଙ୍କୁ ଏଇଟା ଦେଇ
ସୁଜି ଲାଗୁଛି କି ନି?
ଆଉ ପୁରା ଜାଲ୍ ଜୁଲା ସବୁ ପୁରା ସଫା କରି ପୁରା ଲୋପା ଆଗ ପୁଛି ଦେଇଥିଲା ମୁଇଁ ରନ୍ଧା ରୁନ୍ଧି କଲା ବେଲେ। ବୋଲେ ହେଟା ଆନଲା ଆଉ ରଖିଦେଲା।
ଆଉ କେନ୍ କେନ୍
ଆର୍ ମା ଆନଲୁନ ଗଲା ବେଲା କେନ୍ ଦେଲୁନ ଏଇଟା ତାମାନେ ମୁଇଁ ଆସିକରି ଫେର୍ ଯେନ୍ଟାକି ଆର୍ ସବୁ ଜାନବା କେଁ କରି ଯେହେତୁ ନି ଶିଖ୍ବା ଆଉ ତାହାକେ ବି ମେସିନ୍ ଟିକେ ଟିକେ ମାରବୁ ଯେ ଶିଖ୍ବୁ ବୋଲଛେଁ। ଆଉ ଦେଖୁନ୍, ଏଇଟା ଚକା ଆଡ଼େ ବି ତେଲ୍ ଟିକେ ଦେଇ ଦଉଛେଁ, ଯେନ୍ଟାକି ପୁଛି ପୁଛା ଦେଲୁ। ହେଟା ପଟା, ନୂଆ ପଟା ଦେଖୁନ୍ ଲଗା ହେଇଛେ। ଆଉ ଏବେ ତ ବୁଆ କେତେ ଦାମ୍ ହେଇଗଲାନ ପଟା ମାନେ ବି। ବୋଇଲେ ଆର୍ ଇହାଦେ କିଛି ନି ହୁଏନ, ନିଜର ହିସାବେ ରହେବା ତେତ୍କେ। ସେଟା ଇଆଡ଼େ ସିଆଡ଼େ ହେଇକରି ଖରାପ ହେଇଯାଇଥିଲା। ବୋଇଲେ ଦେଖୁନ୍, ଏଇଟା ପୁରା ପୁଛି ପୁଛା ଦେଲିନ ସବୁଆଡ଼େ, ହେଥିରେ ତେଲ୍ ଟିକେ ଦେଇଦେଲିନ ଆଉ ଯେ ମେସିନ୍କେ ସେଥି ଲଗେଇଦେମି। ଆଉ ମେସିନ୍ ଲଗେଇ ଦେଇ ସାରିଲା ପରେ ଇହାଦେ ରାତି ତ ନି କରେନ, ଆଉ ସକାଲେ ନିକେଁ ସେ ଫିତା ଫୁତି ଲଗେଇ କରି ଟିକେ ଦେଖ୍ମି, ଟ୍ରାଏଲ୍ କରି ଦେଖ୍ମି କେନ୍ତା ସିଲେଇ ହଉଛେ। ଏତେ ଦିନ ଯେହେତୁ ପଡ଼ି ରହିଥିଲା ବୋଲଛେ। ବୋଇଲେ ଏଇଟା ଲଗଉଛେଁ, ହେଲେ ଗୁଟେ ଆଡ଼େ ନିକେଁ କଣା ଟିକେ ସାଇଡ଼୍କେ ଏଇଟା ହେଇଯାଉଥିଲା। ବୋଇଲେ ଫେର୍ ଖସରେଇ କରି ଲଗାମି। ବୋଇଲେ ଲାଗିଗଲା ଭଲ୍ସେ ପୁରା ପୁରା। ବୋଇଲେ ପଟା କଣ୍ଟି କରି ନି ଆନି, ଏବେ ତ ସବୁ ପଟା ପରେ ଲାଗ୍ସି। ମୁଇଁ ବି ନି ଜାନିଥି ପଟା କଟ୍ସନ୍ ଆର୍ ନେଇକରି ଯିମି ବୋଲିଥିଲି। ବାକି ନାଇଁ, ପଟା ତୁମେ ଯେନ୍ଟା ଲଗାଲେ ବି ହେସି, ବାକି ସାଇଜ୍ରେ ଲଗେଇ କରାବାର୍ କଥା ଖାଲି। ଆଉ ଦେଖୁନ୍, ଏଇଟା ମୁଇଁ ଲଗେଇ ଦଉଛେଁ। ଆଉ ମେସିନ୍ଟେ ଥିଲେ ନି କେନ୍ ଫଟା ଟୁଟା କେନ୍ଟା ଗୁଟେ ସିଲେଇ ପାରବେ। ମୁଇଁ ବ୍ଲାଉଜ୍ ବୁଲୁଚା ମୋରଟା ନିଜରଟା ନିଜେ ମୁଇଁ ସିଲାସି, ମୁଇଁ ଅଲଗା ହେନ୍ତା କାଟା ନି ସିଲାଏ। ଧର ଧଡ଼ି ସିଲାଲ ଶାଢ଼ୀ ମାନକର୍, ନୂଆ ଶାଢ଼ୀ ମାନକର୍, ଆର୍ ଧଡ଼ି ନି ସିଲାଲେ ତ ଚିରି ଯାଏସି, ହେନ୍ତା ହେଇଯାଏସି। ହେନ୍ତା ବୋଲିକରି ଏକା ମେସିନ୍ଟେ ଥିଲେ ଘରେ ବହୁତ କାମ୍ ଦେସି, ବହୁତ ବହୁତ କାମ୍ ଦେସି। କେତେ ବେଲେ କାଣା ଗୁଟେ କରବେ ବେଲେ କେନି।